ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ଜିତିତ ବିଜୟ ହାସଲ କରିଛେ। ଏବେ ମୋର ଓଥ୍ ନେଇ ହେବା, 18-19 ତାରିଖ ଓଥ୍ ହେବା, ତାପରେ ମୁଇଁ ବିଧାୟକ ମାନ୍ୟତା ଉପରେ ଆସିବି ଗଭର୍ଣ୍ଣମେଣ୍ଟ ହିସାବରେ। ସମ୍ମିଳନୀ ରଖାହେଇଥିଲା, ସମ୍ମିଳନୀରେ ଟିଟଲାଗଡ଼ ବିକାଶ ଉପରେ ଚର୍ଚ୍ଚା ହେଲା। ତ ଦେଖୁନ୍, ରାଜ୍ୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍। ସେ ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍, ବହୁତ ସରଳ ସ୍ୱଭାବ ବାଲେ ଅଛନ୍। ଚାରି ଚାରି ଥର ବିଧାୟକ ହେଇଥିଲେ, ଇହାଦେ ମୁଖ୍ୟମନ୍ତ୍ରୀ ଅଛନ୍। ଓଡ଼ିଶାର ନିଃସନ୍ଦେହ ବିକାଶ ହେବା। ଆମର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ବିକାଶର ପରିମାଣ ବହୁତ ଜ୍ୟାଦା ହେବା ଆଉ ବିକାଶ ବିକାଶ ହେବା। ଯେହେତୁ କେନ୍ଦ୍ର ସରକାର ଆମର ଅଛି, ରାଜ୍ୟ ସରକାର ଆମର ଅଛି, ମୁଇଁ ବିଧାୟକ ଭାବରେ ନିର୍ବାଚିତ ବିଜୟୀ ହେଇଛେ। ଟିଟଲାଗଡ଼ ମ୍ୟୁନିସିପାଲିଟି ମୋର ମିସେସ୍ ମମତା ଦେବୀ ଜୈନ ଅଛନ୍, ଆମର ଭାରତୀୟ ଜନତା ପାର୍ଟି କାଉନସିଲର ଅଛନ୍। ଆମେ ଆଶାବାଦୀ, ଆମେ ଆଶା ରଖୁଛୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ବହୁତ ଉନ୍ନତିମୂଳକ କାମ ହେବ।
मैं गोपाल केजरीवाल, उत्कल प्रादेशिक मारवाड़ी सम्मेलन का सचिव बोल रहा हूँ। आज हम अपने आप को बहुत गौरवान्वित महसूस कर रहे हैं। उत्कल प्रादेशिक मारवाड़ी सम्मेलन अपने आप को गौरवान्वित महसूस कर रहा है कि आज टिटलागढ़ से नवनिर्वाचित विधायक जी का हमने सम्मान किया और हमारे जो नवनिर्वाचित विधायक श्री नवीन जैन जी हैं, उन्होंने हमको आश्वासन दिया कि वो हमेशा टिटलागढ़ नगर के, टिटलागढ़ अंचल के एकता अखंडता को बनाए रखेंगे और समाज कैसे आगे बढ़ेगा, नगर कैसे आगे बढ़ेगा, वो हमेशा हमारे साथ रहेंगे और टिटलागढ़ का उत्थान में हमेशा आगे रहेंगे। यही उनकी आशा थी और हमें भी उनसे यही आशा थी और वो पूरे खरे उतरे।